ଆଗାମୀ ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ସମସ୍ତ ବିଧାୟକ ଓ କର୍ମଚାରୀଙ୍କର କୋରୋନା ପରୀକ୍ଷା କରାଯିବ। ଆଜି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିଧାନସଭା ପରିସରରେ ଏକ ସ୍ୱତନ୍ତ୍ର କାଉଣ୍ଟର କରାଯାଇ ବୈଠକ ବସିବାର 2 ଦିନ ପୂର୍ବରୁ RTPCR test କରାଯିବ। ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ, କେବଳ ସେହିମାନଙ୍କୁ ହିଁ ଅଧିବେଶନରେ ଭାଗ ନେବା ପାଇଁ ଅନୁମତି ଦିଆଯିବ। ବିଧାନସଭା ଚାଲିଥିବା ସମୟରେ ଯଦି କୌଣସି ବିଧାୟକ ବା କର୍ମଚାରୀଙ୍କର ଲକ୍ଷଣ ପ୍ରକାଶ ପାଏ, ତେବେ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ। ବିଧାନସଭା ପରିସରରେ ହିଁ ବୈଠକ ବସିବାର ସୂଚନା ମିଳିଛି। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବିଧାୟକଙ୍କ ପାଇଁ ସ୍ୱତନ୍ତ୍ର ଆସନର ବ୍ୟବସ୍ଥା କରାଯିବ। ଏ ସମ୍ପର୍କରେ
ବିଧାନସଭା ଭିତରକୁ ଯେଉଁମାନେ ସବୁ ଆସିବାକୁ ଅଛି, ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ସ୍ପିକର, ଡେପୁଟି ସ୍ପିକର ଆଉ ତାଙ୍କ ମନ୍ତ୍ରୀମାନଙ୍କ ସାଥିରେ ଯେଉଁ ସ୍ପେସିଫିକ ଅଫିସର ଆସିବେ, ବିଧାନସଭାର କର୍ମଚାରୀ, ଇଏ ସମସ୍ତଙ୍କର RTG test ହେବ।
କିଛି ଲୋକ ରାଜ୍ୟର ବିଭିନ୍ନ ସହରରେ ତଥା ରାଜ୍ୟ ବାହାରେ ତିନିଟି କେନ୍ଦ୍ରରେ ଏହି ପରୀକ୍ଷା କରାଯିବାକୁ ସ୍ଥିର ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ପରୀକ୍ଷା ପାଇଁ ନୂଆ ତାରିଖ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ନୂଆ ଟ୍ରାଫିକ୍ ଡିସିପି ଭାବେ ଆଇପିଏସ୍ ଅଧିକାରୀ ସୌମ୍ୟା ମିଶ୍ର ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର କମିଶନରେଟ୍ ପୁଲିସ୍ କାର୍ଯ୍ୟାଳୟରେ ପୁଲିସ୍ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ସୌମ୍ୟା ମିଶ୍ର କାର୍ଯ୍ୟରେ ଯୋଗ ଦେଇଛନ୍ତି। ପୂର୍ବରୁ ସେ ସୁନ୍ଦରଗଡ଼ ଏସ୍ପି ଭାବରେ କାର୍ଯ୍ୟ କରୁଥିଲେ। ସାଗରିକା ନାଥଙ୍କ ବଦଳି ପରେ ତାଙ୍କୁ ଟ୍ରାଫିକ୍ ଡିସିପି ଭାବେ ଦାୟିତ୍ୱ ଦିଆଯାଇଛି। କରୋନା ଯୋଗୁଁ ପର୍ଯ୍ୟଟକଙ୍କ ଲାଗି ରହିଥିବା କଟକଣାକୁ ଜିଲ୍ଲା ପ୍ରଶାସନ ପ୍ରତ୍ୟାହାର କରିନେବା ପରେ ଏବେ ପୁରୀ ସହର ଚଳଚଞ୍ଚଳ ହୋଇଉଠିଛି। ପର୍ଯ୍ୟଟକଙ୍କର ମୁଖ୍ୟ ଆକର୍ଷଣ ବେଳାଭୂମିରେ ହଜାର ହଜାର ସଂଖ୍ୟକ ଲୋକ ପହଞ୍ଚିବାରେ ଲାଗିଛନ୍ତି। ଏଥିସହ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ପ୍ରବେଶ ପଥରେ ଲଗାଇଥିବା ନାକାବନ୍ଦୀ ଉଠାଇ ଦିଆଯାଇଛି ଏବଂ ହୋଟେଲରେ ରହିବା ଲାଗି ପୂର୍ବରୁ ଥିବା କଟକଣାକୁ ମଧ୍ୟ କୋହଳ କରାଯାଇଛି। ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭରଶୀଳ ଲୋକଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କର ପ୍ରବେଶ ଉପରେ କଟକଣା ଥିବାରୁ ପର୍ଯ୍ୟଟକମାନେ ବଡ଼ଦାଣ୍ଡରେ ଠିଆ ହୋଇ ନୀଳଚକ୍ର ଓ ପତିତ ପାବନକୁ ଦର୍ଶନ କରୁଛନ୍ତି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ସ୍ଥିତିରେ ରହିଥିବାରୁ ଦିନର ତାପମାତ୍ରା ବୃଦ୍ଧି ପାଇ ବର୍ଷା ପରିମାଣ କମିଛି। ଏହାସତ୍ତ୍ୱେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 12 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।